ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କ ପାଇଁ ଘରେ ଘରେ ପରିଚିତ ଘାଣ୍ଟ ତରକାରୀ ନେଇ ଆସିଛି। ଘାଣ୍ଟ ତରକାରୀ ସମସ୍ତେ ଘରେ ଘରେ ବନାନ୍ତି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି। ଆଉ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତ ନିହାତି ଆପଣ like and share and subscribe କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଘାଣ୍ଟ ତରକାରୀ ପାଇଁ ଫାଷ୍ଟ ଆମେ ଦେଖିବା, ଇଏ କିଛି ମୁଗ ମୁଁ ଆକ୍ଚୁଆଲି ରାତିରେ ବତୁରେଇ ଦେଇଥିଲି। ଇଏ ବାଦାମ, ଇଏ ହେଉଛି କାବୁଲି ଚଣା, ଇଏ ହେଉଛି ମଟର, ଇଏ ହେଉଛି ଚଣା ଡାଲି, ଇଏ ଆପଣ ଦେଖିପାରୁଥିବେ କାବୁଲି ସୋଲା, ରାଇଟ୍, ବଡ଼ ସୋଲା ଇଏ। ତ ଏତିକୁ ମୁଁ ରାତିରେ ଭିଜେଇ ଦେଇଥିଲି। ଏବେ ବର୍ତ୍ତମାନ ଆମେ କ'ଣ କରିବା, ଆକୁ ସବୁ ସିଝେଇ ଦେବା। ସବୁ ମିଶେଇକି ସିଝେଇ ଦେବା। ଆକୁ ସିଝେଇବା ପାଇଁ ଆକ୍ଚୁଆଲି ଯଦି ଆପଣ ହାଣ୍ଡି ନେବେ ତ ବହୁତ ଟାଇମ୍ ଲାଗିବ, ବଟ୍ ଆପଣ ପ୍ରେସର୍ କୁକର୍ରେ ନିଅନ୍ତୁ, ଗୋଟାଏ ହୁଇସିଲ୍ ମାରିଦିଅନ୍ତୁ, ତ ସିଝିଯିବ ଠିକ୍ସେ। ଏବେ ସିଝାଇବା ପାଇଁ ପୂର୍ବରୁ ଆମେ ଟିକେ ହଳଦୀ ପକାଇଦେବା, କିଛି ଲୁଣ ପକାଇଦେବା। ପରେ ପାଣି ବି ନିହାତି ଆପଣ ଦେବେ। ପାଣି ବୁଡ଼ିଲା ପର୍ଯ୍ୟନ୍ତ ଦେବା ଉଚିତ, କାହିଁକିନା ଲାଗିଯିବ ନହେଲେ ଠିକ୍ସେ ନଦେଲେ। ପାଣି ଦେଇଦେଲେ। ବର୍ତ୍ତମାନ ମୁଁ ଗ୍ୟାସ୍ କଭର୍ କରିକି ବସେଇ ଦେଇଛି ପ୍ରେସର୍ କୁକର୍। ହୁଇସିଲ୍ ପରେ ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର 75% ସିଝି ଯାଇଛି। ଏବେ ଆମେ ପରିବା ଦେଖିବା ଘାଣ୍ଟ ତରକାରୀ ପାଇଁ। ଘାଣ୍ଟ ତରକାରୀ ଆପଣ ସବୁ ପରିବା ନେଇପାରିବେ। ମୁଁ କାଙ୍କଡ଼ ନେଇଛି, ବରଗୁଡ଼ି ଛୁଇଁ ନେଇଛି, ପୋଟଳ ନେଇଛି। ଏଠି ଆପଣ ପାଣି କଖାରୁ ଦେଖିପାରିବେ, ସାରୁ ନେଇଛି, ସଜନା ଛୁଇଁ ନେଇଛି, ଆଳୁ ନେଇଛି, ଏଠି ମୂଳା ନେଇଛି, ଗାଜର ନେଇଛି, ଓଉ ବି ନେଇଛି, କିଛି ମାଟି ଆଳୁ ନେଇଯାଇଛି। ଏହାପରେ ମୁଁ କଖାରୁ, ବାଇଗଣ, କଦଳୀ ବି ନେଇଛି। ଆପଣ ସବୁ ପ୍ରକାର ପରିବା ନେଇପାରିବେ। ଗୋଟାଏ ନଡ଼ିଆ ମୁଁ ତାକୁ କୋରି ଦେଇଛି। ଅଧା ନଡ଼ିଆ କୋରାକୁ ମୁଁ ତରକାରୀରେ ପକାଇବି, ଅଧା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆମେ ଦେଖିଦେବା ଶୁଖା ମସଲା। ମସଲାରେ ଆମେ ଡାଲଚିନି ନେଇଛେ, ଗୁଜୁରାତି, ପାନମଧୁରୀ, କାଲି ମିର୍ଚି, ଧନିଆ, ତାପରେ ଜାଇତ୍ରୀ, ଷ୍ଟାର, ଜାଇଫଳ। ଏବେ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଟିକେ ଭାଜି ନେବା। ତ ଏବେ ସବୁ ଯାକ ମିଶେଇକି ଭାଜିଦେବା। ଭାଜିଦେଲେ ଟିକେ ଖୁସବୁ ଭଲ ଆସିବ। ତ ଭାଜିବା ପାଇଁ ଆକ୍ଚୁଆଲି ଆପଣ କେମିତି ଜାଣିବେ ହେଇଗଲାଣି? ଟିକେ ଟିକେ ରେଡ଼୍ ଆପଣ ଦେଖିପାରିବେ ହେଇ ଆସିଥିବ। ତ ତାପରେ ତାକୁ ଆପଣ କାଢ଼ିଦେବେ ହେଇଗଲା ପରେ। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି। ତ ଆପଣ ଦେଖିପାରୁଥିବେ, ମୋର ବର୍ତ୍ତମାନ ଶୁଖା ମସଲା ବନିଯାଇଛି। ଏବେ ଆମେ ଗ୍ରାଇଣ୍ଡରରେ ଟମାଟର କିଛି ମୁଁ କାଟିକି ନେଇଗଲି, କିଛି ରସୁଣ ଆଉ ଅଦା, ତାପରେ ଶୁଖିଲା ଲଙ୍କା। ଏବେ ମୁଁ ନଡ଼ିଆ ଉପରେ ନେଇଯାଇଛି। ଗ୍ରାଇଣ୍ଡିଙ୍ଗ କରି ମସଲା ଆପଣ ବନେଇ ନେବେ। ଏବେ ଆମେ ଟିକେ ପରିବା ଜାରିଦେବା ଗୋଟେ ଜାଗାରେ। ତ ପରିବା ନ ଜାରିକି ବି ଆପଣ ବନେଇ ପାରନ୍ତି। ମୁଁ ଜେନେରାଲି ପରିବା ନ ଜାରିକି ଗାଁରେ ବନାନ୍ତି, ବହୁତ ଭଲ ବି ଲାଗେ। ପରିବା ଜାରିଦେଲେ ଆଉ ଟିକେ ତରକାରୀର ଟେଷ୍ଟଟା ଟିକେ ବହୁତ ଭଲ ଆସିଯାଏ, ସେଥିପାଇଁ ଟିକେ ପରିବା ଜାରି ନେବା। ଆପଣ ସବୁ ପରିବା ପକାନ୍ତୁ, କିନ୍ତୁ କଖାରୁ, ବାଇଗଣ, କଦଳୀ, ପାଣି କଖାରୁ ଆକୁ ଜାରିବା ଦରକାର ନାହିଁ, କାରଣ ଇଏ ଜଲ୍ଦି ହେଇଯାଏ। ଏବେ ଆପଣ ଦେଖିପାରୁଥିବେ, ଜାରିଦେଲି, ଜାରି ହେଇଗଲାଣି ମୋଷ୍ଟଲି। ଏବେ କାଢ଼ିଦେବା। ଜାରିବା ପାଇଁ ମୁଁ ରିଫାଇନ୍ ନେଇଥିଲି, ବଟ୍ ତରକାରୀ କରିବା ପାଇଁ ମୁଁ ସୋରିଷ ତେଲ ନେବି, କାରଣ ତା ଖୁସବୁ ଭଲ ଲାଗିବ। ବର୍ତ୍ତମାନ ମୁଁ ଡାଲଚିନି ଗରମ ହେଇ ନେଇଯାଇଛି। ବର୍ତ୍ତମାନ ତେଜପତ୍ର ବି ପକାଇଦେଲି, ଲଙ୍କା ଟିକେ ପକାଇଦେଲି। ଆକୁ ଟିକେ ଜାରି ନେବି। ଇଏ ଜାରି ହେଇଗଲା ପରେ ତା ଦେହରେ ପିଆଜ ଟିକେ ପକାଇଦେବା। ପିଆଜ ଭଲସେ ଜାରି ନେବା ଯେତେବେଳେ ପର୍ଯ୍ୟନ୍ତ ନାଲି ନ ହେଇଛି। ପିଆଜ ବର୍ତ୍ତମାନ ମୋର ପୁରା ହେଇଗଲାଣି, ଆପଣ ଦେଖିପାରୁଥିବେ। ତେବେ ଏବେ ଯେଉଁ ମସଲା ମୁଁ ବନେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଆଡ଼୍ କରିଦେବି। ଏବେ ଆମେ ମସଲାରେ ହଳଦୀ ପକାଇଦେବା, କିଛି ଲୁଣ ପକାଇଦେବା, କିଛି ଲଙ୍କାଗୁଣ୍ଡ ପକାଇଦେବା। ଏବେ ଆମେ ଭଲକରି ମସଲାକୁ କଷି ନେବା। ମଝିରେ ଟିକେ ଟିକେ ପାଣି ଦେଇକିନା କଷିଦେବା, କାହିଁକିନା ଲାଗିଯିବ ମସଲାଟା। ମସଲା କିପରି ହେଇଛି ଆପଣ ଜାଣିବେ ନା, ମସଲା ସାଇଡ଼କୁ ତେଲ ଟିକେ ଟିକେ ଛାଡ଼ିବ। ତ ଏବେ ଆମେ ଟିକେ ଆ ଦେହରେ ମୁଁ ଯେଉଁ ଶୁଖା ମସଲା କରିଥିଲି, ତାକୁ ଟିକେ ପକାଇକି ମିଶାଇଦେବି। ମସଲା ଅଧା ହେଇଗଲାଣି, କିନ୍ତୁ ଟମାଟର ଏବେ ମିଶାଇଦେବା। ଏବେ ମୋର ମସଲା ହେଇଗଲାଣି। ତ ମୁଁ କ'ଣ କରିବି, ଅଧା ମସଲା ବାହାର କରିଦେବି ଆଉ ଅଧା ମସଲାରେ ପରିବା ପକାଇବି। ଅଧା ମସଲା ମୁଁ ଏଇଥିପାଇଁ କାଢ଼ି ଦେଉଛି, କାରଣ ପୁରା ମସଲାଟା ପକାଇ କଲା ବେଳକୁ ଆପଣଙ୍କୁ ସିଝା ସିଝା ତରକାରୀ ଲାଗିବ। ତ ମସଲାଟା ଆପଣ ଲାଷ୍ଟକୁ ଦେଇଦେବେ। ଏବେ ପରିବା ମୁଁ ମିଶାଇ ଦେଉଛି। ପରିବା ମିଶାଇ ଦେଇକିନା ଆକୁ ଟିକେ କିଛି ସମୟ ପାଇଁ କଷିବା।
ଆମର ସିଝା ହେଇଥିବା ଯେତେ ସାରା ଡାଲି ଜାତୀୟ ଜିନିଷ ମୁଁ ସବୁ ମିଶାଇକି ବର୍ତ୍ତମାନ ତାକୁ ଟିକେ ଅଳ୍ପ ସମୟ ପାଇଁ କଷିବି। ଏବେ ଦେଖିପାରୁଥିବେ, ମୁଁ ଓଉ ମିଶାଇଦେଲି। ଲାଷ୍ଟକୁ ବର୍ତ୍ତମାନ କଖାରୁ, ପାଣି କଖାରୁ, ବାଇଗଣ, କଦଳୀ ନେଇଯିବା, ସଜନା ଛୁଇଁ ନେଇଯିବା। ଟିକେ କଷି ନେବା ବର୍ତ୍ତମାନ। ଆବଶ୍ୟକତା ଅନୁସାରେ ଆପଣ ପାଣି ନେବେ, ଯେତିକି ଦରକାର ଆପଣଙ୍କୁ। 10ରୁ 15 ମିନିଟ୍ ବର୍ତ୍ତମାନ ଏ ସିଝିବା ପାଇଁ ଲାଗିବ। ତାପରେ ମୁଁ ଯେଉଁ ମସଲା ରଖିଥିଲି, ସେ ମସଲାକୁ ନେଇଯିବି। ଏହାପରେ ଆମକୁ ଆକୁ ଭଲକରି ମିଶାଇ ଦେବା ଆଉ 5 ମିନିଟ୍ ଖଣ୍ଡେ ପାଇଁ ଫୁଟାଇ ଦେବା। ଏବେ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି, 90%। ତ ଟିକେ ନଡ଼ିଆ ପକାଇଦେବା। ତାପରେ ଆକୁ ଟିକେ ନାକୁରୁ ଫୁଟେଇବା। ଏବେ ମୋର ତରକାରୀ ହେଇଗଲାଣି। ତ ଏବେ ଶୁଖା ମସଲା ଯେଉଁ ମୁଁ କରିକି ରଖିଥିଲି, ତାକୁ ମୁଁ ମିଶାଇ ନେବି ଆଉ ତାପରେ ମୁଁ ଘୋରେଇକି କିଛି ସମୟ ପାଇଁ ରଖିଦେବି। ଏବେ ଆମ ତରକାରୀର ଲାଷ୍ଟ ଟଚ୍। ତ ଛୁଙ୍କ କରିବା ପାଇଁ ମୁଁ ବର୍ତ୍ତମାନ ତେଲ, ଜିରା, ତା ଦେହରେ ଟିକେ ହିଙ୍ଗୁ, ତା ଦେହରେ ଟିକେ ଲଙ୍କା, ଶୁଖିଲା ଲଙ୍କା ନେଇଗଲି। ତ ଭଲକରି ଫ୍ରାଏ କରିନେବା। ଏବେ ଛୁଙ୍କଟା ହେଇଗଲାଣି, ତ ନେଇକି ତରକାରୀରେ ଦେଇଦେବା। ଛୁଙ୍କ ଦେଲା ପରେ ମୁଁ ଘୋଡ଼େଇକି ରଖିଥିଲି, ତ ଏବେ ମୁଁ ବାହାର କରିଦେବି ତରକାରୀଟିକୁ। ବାହାର କରି ଟିକେ ମିକ୍ସ କରିଦେବା ମସଲା ଆଉ ଛୁଙ୍କକୁ। ତରକାରୀର ଖୁସବୁ ବହୁତ ବଢ଼ିଆ ଲାଗୁଛି। ମୋ ତରକାରୀ ତ ହେଇଗଲା। ଆଉ ଏବେ ଗାର୍ନିସିଂ ପାଇଁ ମୁଁ ଟିକେ ଧନିଆ ପତ୍ର ଉପରେ ନେଇଯିବି, ଟେଷ୍ଟ ଟିକେ ବି ଭଲ ଲାଗିବ। ଆପଣ ଘରେ ନିହାତି କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା ଆପଣଙ୍କୁ। Thank you. Jay Jagannath.